ଅପରାଧର ଦଫା ଲଗାଇଛି। କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା ହେବା ପରେ ବାବାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପୋଲିସ ଭୟରେ ଆଶ୍ରମର ଅନ୍ୟ ଅନ୍ତେବାସୀ ଏବଂ କର୍ମଚାରୀମାନେ ଚମ୍ପଟ ମାରିଛନ୍ତି। ଏସବୁ ଅଭିଯୋଗ ନେଇ ମଧୁବାବାଙ୍କୁ ପଚାରିବାରୁ ସେ କହିଛନ୍ତି, ତାଙ୍କୁ ଫସାଇ ଦିଆଯାଇଛି। ମହିଳାଙ୍କ ସହିତ ସେ କୌଣସି ପ୍ରକାର ଖରାପ ସମ୍ପର୍କ ରଖିନାହାନ୍ତି। ତଦନ୍ତ ପରେ ସବୁ ସ୍ପଷ୍ଟ ହୋଇଯିବ।
କଣ ହେଇଛି ଘଟଣା?
ନିରାଶ୍ରୟ ଆଶ୍ରୟକୁ ଆଶ୍ରୟ ଦେବା ଦ୍ୱାରା ଏସବୁ ଦଣ୍ଡ ମୋତେ ମିଳିଛି।
ଆପଣ କଣ ଜାଣିକି ଫସେଇ ଦିଆଯାଇଛି?
ମୋତେ ଲାଗୁଛି ସେଇପରିକା। ହେଲେ ଆମେ ଅର୍ଥ ଯାଚି ନାହୁଁ କିଛି।
ବାବା, ଆକ୍ଚୁଆଲି ଆପଣ କଣ ଫସା ହେଇଛି ନା ସେ ଲେଡିଜ କିଛି କରିଛି?
ସେ କିଛି ଫସା ହେଇଥାଇପାରେ କି କ'ଣ, ସେଟା ଇନଭେଷ୍ଟିଗେସନ କରି ପୋଲିସ।
ଆପଣ କଣ ତାଙ୍କ ସହିତ ସମ୍ପର୍କ ଥିଲା?
ନାଇଁ।
ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ଭଗବାନଙ୍କ ସେବା ବଦଳରେ ମଧୁବାବା ତାଙ୍କୁ ଭୋଜନାଳୟରେ ସହାୟିକା ଭାବରେ କାମ କରାଉଥିଲେ। ଗତ 8 ତାରିଖରେ ତାଙ୍କ ରୁମ୍ରେ ପଶି ଜବରଦସ୍ତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ପ୍ରଥମେ ଏକଥା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇବା ପରେ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଢେଙ୍କାନାଳ ମଠକରଗୋଳାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ନନ୍ଦ ଉତ୍ସବ ପାଳନ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଦେଖିଲେ ଜଣାପଡ଼ିଯାଉଛି ଯେ ପୁଣି କେମିତି ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ଆଧ୍ୟାତ୍ମିକ ଗୁରୁ ବୋଲି ଗ୍ରହଣ କଲି ଉତ୍ଫୁଲ୍ଲିତ ହୋଇଛନ୍ତି ତାଙ୍କ ଅନୁଗାମୀମାନେ। ଭଦ୍ରକ କେନ୍ଦୁଆପଦା କଲେଜ ନିକଟରେ ଏକ ଭବ୍ୟ ଉତ୍ସବର ଆୟୋଜନ କରାଯାଇ ସାରଥୀଙ୍କ ପ୍ରେମରେ ତଲ୍ଲୀନ ହୋଇଛନ୍ତି ହଜାର ହଜାର ପୁରୁଷ ଓ ମହିଳା। ସୁସଜ୍ଜିତ ସପ୍ତଫେଣୀ ସିଂହାସନରେ ସାରଥୀଙ୍କର ଫଟୋ ରଖାଯାଇଥିବା ବେଳେ ପାର୍ଶ୍ୱରେ ଭଗବାନ ଶ୍ରୀକୃଷ୍ଣଙ୍କୁ ରଖି ପୂଜାର୍ଚ୍ଚନା କରୁଛନ୍ତି ସାରଥୀ ଅନୁଗାମୀମାନେ। ପୂଜା ପାଠ ହୋମ ଯଜ୍ଞ ସହ ଭଜନ କୀର୍ତ୍ତନ କରିଛନ୍ତି। ସେମାନଙ୍କର କହିବା କଥା, 2008 ମସିହା ଠାରୁ ସାରଥୀ ପରିବାର ପକ୍ଷରୁ ଜିଲ୍ଲାରେ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଏହି ଉପଲକ୍ଷେ ସାରଥୀ ପରିବାର ପକ୍ଷରୁ ଜଳସେବା ସହିତ ଦରିଦ୍ର ନାରାୟଣ ସେବା ଭଳି ବିଭିନ୍ନ ସେବା ଯୋଗାଇ ଦିଆଯାଉଛି। ସାରଥୀ ଅନୁଗାମୀଙ୍କର କହିବା ଅନୁସାରେ ସାରଥୀ ବାବାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟ, ଦେଶ ତଥା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଅନୁଭୂତି ମହାପ୍ରଭୁଙ୍କୁ ଗାଡ଼ି ଆକ୍ସିଡେଣ୍ଟରୁ ବଞ୍ଚେଇଛନ୍ତି, ପିଲାର ଦେହ ଖରାପ ଥିଲା ବଞ୍ଚେଇଛନ୍ତି, ଘର ପରିବାରର କିଛି ଅସୁବିଧା ଥିଲା ତାକୁ ବି ମହାପ୍ରଭୁ ଦୂର କରିଛନ୍ତି, ସବୁ ପ୍ରକାର ଦୂର କରିଛନ୍ତି। ଭଗବାନ ବୋଲି ମାନି ନେଇଛି ତାଙ୍କୁ। ଶରୀର ରୂପରେ ଅନ୍ୟମାନଙ୍କୁ ଶରୀର ରୂପରେ ସେ ମଣିଷଟି ଦେଖାଯାଏ, କିନ୍ତୁ ଆମେ ତାଙ୍କୁ ଭଗବାନ ବୋଲି ମାନି ନେଇଛୁ। ତାଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭଗବାନ ବୋଲି ମାନୁଛନ୍ତି। ପ୍ରଭୁ ସାରଥୀ ତାଙ୍କୁ ସେ କେବେ କାହାକୁ କହିନାହାନ୍ତି ଯେ ତମେ ମୋତେ ଭଗବାନ ବୋଲି ମାନ ବୋଲି, କିନ୍ତୁ ଆମର ଶ୍ରଦ୍ଧା ହେଲା, ଭକ୍ତି ହେଲା, ଆମେ ତାଙ୍କୁ ଭଗବାନ ବୋଲି ମାନିଛୁ।
ଯେ କୃଷ୍ଣଙ୍କ ମୂର୍ତ୍ତି ବି ଆମେ ରଖିଛୁ। ଆପଣ କହିପାରନ୍ତି ଯେ ସାରଥୀ ବାବାଙ୍କର ମୂର୍ତ୍ତି କାହିଁକି ରଖିଛନ୍ତି? ଆପଣଙ୍କ ଅର୍ଥରେ ବାବା ଆମର ପ୍ରଭୁ। ଆମେ ଏଇଥିପାଇଁ ରଖିଛୁ, ଆମେ କୃଷ୍ଣଙ୍କ ପାଖରେ ଯେଉଁ ଲକ୍ଷଣ ଥିଲା ସେ ଲକ୍ଷଣ ସବୁ ସାରଥୀ ବାବା ସାରଥୀ ଦେବଙ୍କ କତିରେ ଆମେ ପାଇଛୁ। ଭଲ ଗୁରୁ, ତେଣୁ ତାଙ୍କର ବି ଅଲୌକିକ ଲୀଳା ସବୁ ଅଛି। ତେଣୁ ସେ ଦୃଷ୍ଟିରୁ ଆମେ ତାଙ୍କୁ ଶ୍ରୀକୃଷ୍ଣ ରୂପରେ ବି ପୂଜା କରୁଛୁ।
ଆପଣଙ୍କୁ ଦୁଇଟି ଭିଡ଼ିଓ ମାଧ୍ୟମରେ ମୁଁ କିଛି ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆପଣ ମୋ ପଛରେ ଯେଉଁ ଚିତ୍ର ଦେଖୁଛନ୍ତି ବା ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେଇଠି ଦୀର୍ଘ ଦିନ ହେବ ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ବାବା ଯାହାଙ୍କୁ କୁହାଯାଏ, ବାବା ସାରଥୀଙ୍କର ଫଟୋ ରହିଛି। ଯେଉଁ ଫଟୋଟି ସ୍ଥାପିତ ହେଇଛି ସପ୍ତଫେଣୀ ନାଗ ଭଳି ଗୋଟିଏ ଆସନ ରହିଛି, ଯାହା ଈଶ୍ୱରଙ୍କର ଗୋଟିଏ ପୂଜନୀୟ ଆସନ ବୋଲି କୁହାଯାଏ ସପ୍ତଫେଣୀ ନାଗର, ତା ଉପରେ ରହିଛି ବାବା ସାରଥୀଙ୍କର ଫଟୋ ଏବଂ ପାଖରେ ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର ଫଟୋ ରହିଛି। ଜନ୍ମାଷ୍ଟମୀ ବେଳେ ବାବାଙ୍କର ଇଏ ଯେଉଁ ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଚର୍ଚ୍ଚିତ ସାରଥୀ ବାବାଙ୍କର ଫଟୋ, ଯିଏ ଦୀର୍ଘ ଦିନ ହେବ ବିଭିନ୍ନ ପ୍ରକାର କେଳେଙ୍କାରୀର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ପରବର୍ତ୍ତୀ ସମୟରେ ଯଦିଓ ନିର୍ଦ୍ଦୋଷ ଭାବେ ଖଲାସ ହେଇଥିଲେ, କିନ୍ତୁ ବିଭିନ୍ନ ପ୍ରକାରର ଅଭିଯୋଗ ଯାହାଙ୍କ ନାଁରେ ଆସିଥିଲା, ଇଏ ବର୍ତ୍ତମାନ ସମୟର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପୁଣି ଥରେ ସେହି ଢଙ୍ଗରେ ସେହି ସମାନ ଭାବରେ ସପ୍ତଫେଣୀ ନାଗର ଗୋଟିଏ ଆସନ ରହିଛି, ଯେଉଁ ଆସନ ଉପରେ ବାବା ସାରଥୀଙ୍କର ଫଟୋ ରହିଛି ଏବଂ ପୂର୍ବ ପରି ଶ୍ରୀକୃଷ୍ଣଙ୍କର ବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ତାଙ୍କ ସାଇଡ୍ରେ ରଖାଯାଇଛି ବା କଡ଼ରେ ରଖାଯାଇଛି। ଇଏ ବର୍ତ୍ତମାନ ସମୟରେ ଧର୍ମୀୟ ଭାବନାକୁ ଲୋକଙ୍କର ପୁଣି ଥରେ ଆଘାତ କରୁଛି। ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଯାହା ପୁଣି ଥରେ ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ କରୁଛି, ଯେଉଁଠି ବାବା ସାରଥୀଙ୍କର ଇଏ ଫଟୋ ଆପଣ ଦେଖୁଛନ୍ତି। ଦ୍ୱିତୀୟ ଚିତ୍ରଟି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଠି ସାରଥୀଙ୍କର ଯିଏ ଅନୁଗାମୀମାନେ ରହିଛନ୍ତି, ଅନୁଗାମୀମାନେ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ନାଚ ସଂକୀର୍ତ୍ତନ କରୁଛନ୍ତି ଏବଂ ପୁଣି ଥରେ ଅନୁଗାମୀମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ, ଗୋଟିଏ ଆଗ୍ରହ ଏବଂ ପୁଣି ଥରେ ବାବା ସାରଥୀଙ୍କୁ ନେଇ ତାଙ୍କର ଭକ୍ତି ଲୋକଙ୍କ ଆଗକୁ ବା ଇଏ ଚିତ୍ର ଲୋକଙ୍କ ଆଗକୁ ଆସିବା ଆରମ୍ଭ କରିଛି।
ବିବାଦୀୟ ସାରଥୀ ବାବାଙ୍କୁ ନେଇ ପୁଣି ଚର୍ଚ୍ଚା। ଭଦ୍ରକ ଜିଲ୍ଲା କେନ୍ଦୁଆପଦାଠାରେ ସାରଥୀ ବାବାଙ୍କୁ ନେଇ ଚାଲିଛି ନନ୍ଦ ଉତ୍ସବ। ଶତାଧିକ ମହିଳା ଏବଂ ପୁରୁଷ ଏହି ନନ୍ଦ ଉତ୍ସବରେ ସାମିଲ ହୋଇ ଭଜନ କୀର୍ତ୍ତନ କରିଛନ୍ତି।
ସମ୍ପତ୍ତି ବିବାଦ ଏତେ ହିଂସାତ୍ମକ ହୋଇପାରେ ତାହା କଳନା କରିହେଉନି। ଜମି ଜମା ପାଇଁ ନିଜ ପୁଅକୁ ବାପା ଜିଅନ୍ତା ଜାଳି ଦେଇପାରେ, ଏକଥା ଶୁଣିଲେ ଛାତି ଥରି ଯାଉଛି। କିନ୍ତୁ ଏଭଳି ହିଁ ବିଭତ୍ସ କାଣ୍ଡ ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣାରେ। ବାପାଙ୍କ ସହ ମିଶି ସାବତ ମା ଓ ସାବତ ଭାଇ ଯୁବକଙ୍କୁ ନିଜ ଘର ଅଗଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଛନ୍ତି। ଆଉ ହସ୍ପିଟାଲରେ ମାତ୍ର କିଛି ଘଣ୍ଟା ଭିତରେ ଆଖି ବୁଜିଛନ୍ତି ଯୁବକ। ବାଲିପାଟଣା ଜ୍ୟୋତିରଞ୍ଜନ ମାଠିଆଙ୍କର ମୃତ୍ୟୁ ପଛରେ ଏହି ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୋଗରେ ବାପା, ସାବତ ମା ଓ ସାବତ ଭାଇଙ୍କୁ ଗିରଫ କରି ଜେଲ୍ ପଠାଇଛି କମିଶନରେଟ୍ ପୋଲିସ।
ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ଆଣିକି ମାରିଦେଲେ ଆଜ୍ଞା।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ପୋଡ଼ି ମାରିବା ପଛର କାରଣ ଆସିଛି ସାମ୍ନାକୁ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାବତ ଭାଇ କେମିତି ଯୁବକଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି, ପୋଲିସ ତାର ଖୁଲାସା କରିଛି। ମୃତ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ ପରେ ପୋଲିସ ନେଇଛି ଆକ୍ସନ। ଜ୍ୟୋତିରଞ୍ଜନଙ୍କ ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ଓ ସାବତ ଭାଇ ପ୍ରଶାନ୍ତଙ୍କୁ ଗିରଫ କରିଛି। ଜୋନ୍ 4 ଏସ୍ପି କହିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସମ୍ପତ୍ତି ବିବାଦ ପାଇଁ ପୁଅକୁ ଜାଳି ମାରିଦେଇଛନ୍ତି ବାପା, ସାବତ ମା ଓ ଭାଇ।
ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି। ତ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ରେ ଅଛନ୍ତି। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିସ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଜ୍ୟୋତି ରଞ୍ଜନଙ୍କୁ ସର୍ବସମ୍ମୁଖରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ପୁରା ପରିବାର। ପତ୍ନୀ ଚିତ୍କାର କରୁଥିଲେ ସ୍ୱାମୀକୁ ଉଦ୍ଧାର କରିବା ପାଇଁ, ହେଲେ ଏକଥା କେହି ଶୁଣୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ 3 ଜଣଙ୍କୁ ଗିରଫ କରିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କେବଳ ଜମିଜମା ବିବାଦକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି।
ଶୁକ୍ରବାର ଦିନ ପ୍ରାୟ 1, ସ୍ଥାନ ବାଲିପାଟଣା। ରୋଷେଇ ଘରେ ଥିଲେ ଜ୍ୟୋତିରଞ୍ଜନଙ୍କ ପତ୍ନୀ ବିଜୟଲକ୍ଷ୍ମୀ। ଘର ବାହାରେ ଠିଆ ହୋଇଥିଲେ ଜ୍ୟୋତିରଞ୍ଜନ। ହଠାତ୍ ବିଜୟଲକ୍ଷ୍ମୀ ଶୁଣିଲେ ସ୍ୱାମୀଙ୍କ ଚିତ୍କାର। ଦୌଡ଼ି ଆସି ଦେଖିବା ବେଳକୁ ଜଳୁଥିଲେ ସ୍ୱାମୀ, ଆଉ ପାଖରେ ଛିଡ଼ା ହୋଇ ଦେଖୁଥିଲେ ଶ୍ୱଶୁର, ଶାଶୁ ଓ ଦିଅର। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ପ୍ରଥମେ ଅଠାନ୍ତର ହସ୍ପିଟାଲ ନେଇଥିଲେ। ସେଠାରୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଶରୀରର 90 ଭାଗ ଜଳିଯାଇଥିବାରୁ ଜ୍ୟୋତିଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଶୁକ୍ରବାର ରାତିରେ ଆଖି ବୁଜି ଦେଇଥିଲେ ଜ୍ୟୋତି, ଆଉ ଉଚ୍ଛନ୍ନ ହୋଇଯାଇଥିଲା ବିଜୟଲକ୍ଷ୍ମୀଙ୍କ ସଂସାର।
ଚିତ୍କାର ଶୁଣାଗଲା, ମୁଁ ସେପଟକୁ ଦୌଡ଼ିଗଲା ବେଳକୁ ପୁରା ହତ ହତ ହେଇ ଜଳୁଛି। ହତ ହତ ପୁରା ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ଜଳୁଛି। ସେଠି ଶ୍ୱଶୁର, ସାବତ ଶାଶୁ, ଦିଅର ଆଉ ତା ସ୍ତ୍ରୀ ସବୁ ସେଇଠି ଥିଲେ। ମୁଁ କହୁଛି, ଆରେ ପାଣି ପକାଅ, ପାଣି ପକାଅ, ବଂଶାରେ ଆମ୍ବୁଲାନ୍ସ କେତେ ଡାକିଲେ ଶୁଣିଲେ।
ବାଲିପାଟଣା ଥାନା ଆଗରେ ବେସରକାରୀ ଭାବେ ରାଇଟର ଭାବେ କାମ କରୁଥିଲେ ଜ୍ୟୋତିରଞ୍ଜନ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କ ପାଇଁ ଅଭିଯୋଗ ପତ୍ର ଲେଖି ଯେଉଁ 2 ପଇସା ପାଉଥିଲେ, ସେଥିରେ ସ୍ତ୍ରୀ ଓ 10 ବର୍ଷର ପୁଅ ସହ ପରିବାର ଚଳାଉଥିଲେ। ବାପାଙ୍କ ସମ୍ପତ୍ତିରୁ ଭାଗ ନ ମିଳିବାରୁ 10 ବର୍ଷ ହେଲା ବାପା ସୁରେନ୍ଦ୍ର, ସାବତ ମା ପ୍ରଭାତୀ ଏବଂ ସାବତ ଭାଇ ପ୍ରଶାନ୍ତଙ୍କ ସହ ତାଙ୍କ ବିବାଦ ଲାଗି ରହିଥିଲା, ଯେଉଁ ବିବାଦ ନେଇଥିଲା ହିଂସାତ୍ମକ ରୂପ। ଜ୍ୟୋତିରଞ୍ଜନଙ୍କ ଉପରେ ପେଟ୍ରୋଲ ଢାଳି ବାପା, ସାବତ ମା ଓ ଭାଇ ନିଆଁ ଲଗାଇ ଦେଇଥିଲେ।
ମୁଁ ଜାଣିନି, ମୁଁ ତାକୁ ଦେଖିନି କୋଉଠି ପେଟ୍ରୋଲ ଆଇଲା, କ'ଣ କଲା। ଆଉ ଗୋଟିଏ କଥା, ସିଏ ଯୋଉ ଘରେ ପେଟ୍ରୋଲ ଢାଳିଲା ସେଥିରେ ସାନ ରହୁଛି, ସିଏ ତା ଆରପଟ ଘରେ ରହୁଛି ବଡ଼, ସିଏ ସେ ଘରକୁ କେବେ ଯାଏନି। ଆଜି କେମିତି ଗଲା ସେ କଥା
ସାନ ରୁମ୍ରେ ଆସିକି ଢାଳି ହେଇଛି।
ଢାଳି ହେଇଛି ମାନେ ପୋଡ଼ାପୋଡ଼ି କରିକିରି କହିଲୁ କି।
ସୁରେନ୍ଦ୍ର ମାଠିଆ ଜଣେ ପୂର୍ବତନ ପୋଲିସ କର୍ମଚାରୀ। ପୂର୍ବରୁ ସେ ବାଲିପାଟଣା ଥାନାରେ ଏଏସ୍ଆଇ ଭାବେ ଚାକିରି କରିଥିଲେ। ଆଉ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ଚାକିରିରୁ ବହିଷ୍କୃତ ହୋଇଥିଲେ। ଆଉ ଏବେ ପୁଅକୁ ହତ୍ୟା କରିବା ଅଭିଯୋଗରେ ଯାଇଛନ୍ତି ଜେଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Panchayat ନିର୍ବାଚନ ପାଇଁ ପାଗଭିଡ଼ା। ଦକ୍ଷିଣ ଓଡ଼ିଶାରୁ ସମାବେଶ ସହ ଅଭିଯାନ ଆରମ୍ଭ କରିବ ବିଜେପି। ୱାର୍ଡରୁ ବ୍ଲକ ସ୍ତରର ନେତାକର୍ମୀଙ୍କୁ ମନ୍ତ୍ର ଦେବେ ତୁଙ୍ଗ ନେତା। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। କଂଗ୍ରେସ ଚଲାଇବ ଭୋଟ ଅଧିକାର ଯାତ୍ରା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ସେଥିରେ କ'ଣ ପରିବର୍ତ୍ତନ ହେବ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ୍ ରହିବ। 12%ର ଯେଉଁ ସ୍ଲାବ୍ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ୍ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ୍ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ।
ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରିଛନ୍ତି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ନୋଟିସରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜ ଜିଲ୍ଲା ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲା ବିଷମକଟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଓ ବାମରା, ଭଦ୍ରକ ଜିଲ୍ଲା ତିହିଡ଼ି ଓ ଧୁସୁରୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ସାମିଲ ରହିଛି। କାଲି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 21ଟି ନୂଆ ଏନ୍ଏସିର ନାଁ ଘୋଷଣା କରିଥିଲେ। ଏହାକୁ ନେଇକରି ବିଭିନ୍ନ ସମୟରେ ଦାବି ମଧ୍ୟ ହେଇ ଆସୁଥିଲା ଏବଂ ଏହି ଦାବି ପରେ ସ୍ୱାଧୀନତା ଦିବସ ଦିନ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଘୋଷଣା କରିଥିଲେ ଏବଂ ଘୋଷଣା ପରେ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି ଏବଂ 12 ନୂଆ ଏନ୍ଏସି ସିଧାସଳଖ ଭାବରେ ଲୋକମାନଙ୍କ ନିକଟକୁ କେଉଁ ପ୍ରକାରରେ ସେମାନେ କାମ କରିପାରିବେ ତାକୁ ନେଇ ତଥ୍ୟ ଦେବା ସହିତ ସରକାର ଏହି ସ୍ଥାନରେ କେଉଁ କେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟ କରିବେ ତାକୁ ନେଇ ତଥ୍ୟ ଦେଇଛନ୍ତି। ଦୀପାବଳିରେ ବଡ଼ ଉପହାର ଦେବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଘୋଷଣା ପରେ ଏବେ ସବୁ ମହଲରେ ଉତ୍କଣ୍ଠା। ଆଗକୁ କ'ଣ ଶସ୍ତା ହେବ, କାରଣ ଜିଏସଟିରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ବର୍ତ୍ତମାନ ଯେଉଁ ଜିଏସଟିରେ 4 ଥାକିଆ ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ପରିବର୍ତ୍ତନ କରାଯାଇ ଆଗକୁ କେବଳ 18 ଓ 5% ସ୍ଲାବ ରହିପାରେ। ତେବେ କିଛି ସୌଖିନ ସାମଗ୍ରୀ ପାଇଁ ଅଧିକ ଖର୍ଚ୍ଚ ବି କରିବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା ଆଗକୁ କ'ଣ ଶସ୍ତା ହେଇପାରେ ଆଉ କ'ଣ ମହଙ୍ଗା ହେଇପାରେ। ଘରେ ଘରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହୋଇପାରେ, ଗ୍ରୋସରୀ ସାମଗ୍ରୀ ଓ ଔଷଧର ମୂଲ୍ୟ ବି କମିପାରେ। ଏଥିସହିତ TV, washing machine, cycle rate ବି କମିବା ନେଇ ସମ୍ଭାବନା ରହିଛି। ସେହିପରି ଚାଷୀଙ୍କ ପାଇଁ ଚାଷ ଉପକରଣ ସାମଗ୍ରୀ ଏବଂ ଇନ୍ସୁରାନ୍ସ, ଶିକ୍ଷା ସେବା ବି ଶସ୍ତା ହୋଇପାରେ। ତେବେ ସିଗାରେଟ, ବିୟର, ଗୁଟକା, ତମ୍ବାକୁ ଜାତୀୟ ଉତ୍ପାଦ, ପାନ ମସଲା ଭଳି ସୌଖିନ ସାମଗ୍ରୀ ପାଇଁ ଖାଉଟିଙ୍କୁ ଆଉ ଟିକିଏ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ ବୋଲି କୁହାଯାଇଛି।
ଆଗରୁ ଜିଏସଟିରେ 5% ଥିଲା, 12% ଥିଲା, 18% ଥିଲା, 28% ଥିଲା। ବର୍ତ୍ତମାନ କ'ଣ ହେଲା ନା, ଯୋଉଗୁଡାକ 12% ଥିଲା 5%କୁ ସେଗୁଡାକ ଚାଲିଯିବ, ଯୋଉଗୁଡାକ 28% ଥିଲା ତାକୁ 18% ଚାଲିଯିବ। ଯାହାଫଳରେ ଗୁଡାଏ ଜିନିଷ ଦେଖିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଗୁଡାକ ଶସ୍ତା ହବାକୁ ଯାଉଛି। ଯେମିତି ଯୋଉ ଜିନିଷ ଗୁଡାକ 12% କ୍ୟାଟେଗୋରୀରେ ଥିଲା, ଡେ ଟୁ ଡେ ଆଇଟମ୍ସ ଯୋଉଗୁଡାକ ସାଧାରଣ ଲୋକ ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଉଗୁଡାକ ବ୍ୟବହାର କରୁଛନ୍ତି, ସେଇଭଳିଆ ଗୁଡାଏ ଆଇଟମ 12%ରେ ଥିଲା, ସେଗୁଡାକ ଯେତେବେଳେ 5%କୁ ଚାଲିଯିବ, ନିଶ୍ଚିତ ରୂପେ ଯେ ଶସ୍ତା ହବ।
ପଞ୍ଚାୟତ ନିର୍ବାଚନ ପାଇଁ ପାଗଭିଡ଼ା। ଏବେଠୁ ସଜବାଜ ହେଲେଣି ରାଜ୍ୟର 3 ପ୍ରମୁଖ ରାଜନୈତିକ ଦଳ। ପ୍ରସ୍ତୁତ ହୋଇସାରିଲାଣି ରଣନୀତି। 2024 ନିର୍ବାଚନରେ ବିଜେଡିକୁ ମାତ୍ ଦେଇ କ୍ଷମତାକୁ ଫେରିଥିବା ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ କରିଛି ବଡ଼ ପ୍ଲାନ୍। ଦକ୍ଷିଣ ଓଡ଼ିଶାରୁ ବିଜେପି ପଞ୍ଚାୟତ ଅଭିଯାନ ଆରମ୍ଭ କରୁଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ସମାବେଶ କରାଯିବ। ବୁଥ, ବ୍ଲକ ଓ ଜିଲ୍ଲା ସ୍ତରର ନେତାଙ୍କ ସହିତ ଆଲୋଚନା କରିବେ। ପଞ୍ଚାୟତ ନେତାଙ୍କୁ ମନମୋହନ ଦେବେ ଟାସ୍କ। ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନମୋହନ ଏନେଇ ଆଲୋଚନା କରିଛନ୍ତି। ସେପଟେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଦଳୀୟ ନେତା ଓ ସାଂସଦଙ୍କ ସହିତ ମିଶି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଘେରିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବ ଦଳ। ନବୀନ ନିବାସରେ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। ସେପଟେ ଦିଲ୍ଲୀରେ ରାହୁଲ ଯେମିତି ଭୋଟ ଚୋରି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି, ଠିକ୍ ସେମିତି ରାଜ୍ୟ କଂଗ୍ରେସ ମଧ୍ୟ ଏହାକୁ ବଡ଼ ମୁଦ୍ଦା କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ଆସନ୍ତା 17 ତାରିଖରୁ ଭୋଟ ଅଧିକାର ଯାତ୍ରା ଆରମ୍ଭ କରୁଛନ୍ତି ରାହୁଲ ଗାନ୍ଧୀ। ଏଥିରେ ସାମିଲ ହେଉଛି ଯୁବ କଂଗ୍ରେସ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏହି କ୍ୟାମ୍ପେନ୍ ହେବ ବୋଲି ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମ ଲକ୍ଷ୍ୟ ଯେଉଁଟା ପୁରା ସେଇଥିରେ ପହଞ୍ଚିବା ପାଇଁ ଆମେ କାର୍ଯ୍ୟକ୍ରମ କରି କରି ଆସିକରି ଏଇଠି ପହଞ୍ଚିଛୁ। ଏବେ ଏଇ ଗତ 24 ନିର୍ବାଚନରେ ଯେଉଁ ସଫଳତା ଆମକୁ ମିଳିଛି ସେତିକି ଯଥେଷ୍ଟ ନୁହେଁ, ତାକୁ ଆହୁରି ବୁଥ ସ୍ତରରେ ସବୁଦିନିଆ ସଂଗଠନ କଲା ଭଳି ବ୍ୟବସ୍ଥା କରିବା ପାଇଁ ଆମର ଗସ୍ତ କାର୍ଯ୍ୟକ୍ରମ ଚାଲିଛି।
ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ସାଙ୍ଗଠନିକ କାର୍ଯ୍ୟର କିଭଳି ଅଗ୍ରଗତି ହୋଇଛି ସେ ବିଷୟରେ ଟିକେ ସମୀକ୍ଷା କରାଗଲା। ବିଜେପି ସରକାର ବର୍ତ୍ତମାନ ପଞ୍ଚାୟତ ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରିଦିଆହେଉଛି। ଯେଉଁ କ୍ଷମତା ସବୁ ଦିଆଯାଇଥିଲା ନିର୍ବାଚିତ ପ୍ରତିନିଧିମାନଙ୍କୁ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସେମାନଙ୍କଠୁ ପ୍ରତ୍ୟାହାର କରିନିଆଯାଉଛି।
ଯୁବ କଂଗ୍ରେସ ଆମେ ନିଷ୍ପତ୍ତି ନେଇଛୁ, ଓଡ଼ିଶାରେ ଭୋଟ ଚୋରି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବୁ। ଭୋଟ ଚୋରି ବିରୋଧରେ ଏବଂ ବିଜେପି ସରକାର ନିର୍ବାଚନ କମିଶନଙ୍କର ଯେଉଁ ଭୋଟ ଚୋରି ଲିପ୍ତ ଅଛନ୍ତି ତାକୁ ନେଇ ଗାଁ ଗାଁକୁ ଯିବୁ, ପ୍ରତ୍ୟେକ ଜିଲ୍ଲାକୁ ଯିବୁ, ଆମେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରାଯିବ, ପ୍ରତ୍ୟେକ ପବ୍ଲିକ ପ୍ଲେସ୍ରେ ଆମେ ଲିଫଲେଟ୍ ବାଣ୍ଟିବୁ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବେଠୁ ଆରମ୍ଭ କରିଦେଇଛନ୍ତି ରଣନୀତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସନ୍ତା ସପ୍ତାହରୁ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ, ଦଳୀୟ ନେତାଙ୍କ ସହ ଆଲୋଚନା କରିବେ, ସମାବେଶ କରିବେ ଏବଂ ଦଳର ସଂଗଠନ କିଭଳି ଭାବରେ ମଜବୁତ ହେବ, ଭୋଟ ପ୍ରତିଶତ କିଭଳି ଭାବରେ ବଢ଼ିବ ଭାରତୀୟ ଜନତା ପାର୍ଟିର, ସେ ନେଇ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯିବେ। ସେପଟେ ବିଜୁ ଜନତା ଦଳ ଅଭିଯୋଗ କରିଛି ଏବଂ ସେଇ ଅଭିଯୋଗ ଆଧାରରେ ରାଜରାସ୍ତାକୁ ଓହ୍ଲାଇବ। କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତା ସଂକୁଚିତ କରୁଛି ବୋଲି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରିଛି, ସେଇ ଅଭିଯୋଗ ଆଧାରରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ସହ ଯୋଡ଼ି ହେବ। ଅନ୍ୟପଟେ ଭୋଟ ଚୋରି ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ ଏବଂ ତା ସହିତ ବିଭିନ୍ନ ବ୍ଲକରେ ସମାବେଶ କରିବ, ଲୋକଙ୍କ ସହିତ ଯୋଡ଼ି ହେବ ଏବଂ କିଭଳି ଭାବରେ ଦଳ ମଜବୁତ ହେବ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ।
ମାଲକାନଗିରିରେ ଲଗାଣ ବର୍ଷା ପ୍ରଭାବ। 2 ଦିନ ବର୍ଷା ପରେ ବୁଡ଼ିଲା MV 96 ପୋଲ। ଫଳରେ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। ବିଗତ 2 ଦିନ ହେଲା ମାଲକାନଗିରିରେ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଛୋଟିଆ ଉଚ୍ଚତାର ପୋଲ ହୋଇଥିବାରୁ ଏହା ବୁଡ଼ି ଯାଇଛି। ସେହିପରି କୋରାପୁଟରେ ମଧ୍ୟ 2 ଦିନ ହେଲା ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଫଳରେ ବିଜାଘାଟି ନିକଟସ୍ଥ କେରଙ୍ଗା ଗ୍ରାମ ନିକଟରେ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଦାମନଯୋଡ଼ି ନାରାୟଣ ପାଟଣାକୁ ସଂଯୋଗ କରୁଥିବା ରାସ୍ତାରେ ମାଟି ଅତଡ଼ା ଖସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଇକ୍ ଚାଳକ କୌଣସି ପ୍ରକାରରେ ଚାଲି ଯାଉଥିବା ବେଳେ ବଡ଼ ଗାଡ଼ି ଯିବା ପାଇଁ ମୁସ୍କିଲ ହୋଇପଡ଼ିଛି। ତେବେ ମାଟି ଅତଡ଼ା ସଫା କରାଯାଇ ଯାତାୟାତ କେମିତି ସ୍ୱାଭାବିକ କରାଯିବ ସେ ନେଇ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ଦିନ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 18ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 18 ତାରିଖରେ କୋରାପୁଟ ଓ ମାଲକାନଗିରିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ କ୍ଷେତ୍ର। ଆସନ୍ତା 18 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ତାହା ପୁଣି ଦକ୍ଷିଣ ଉପକୂଳ ଓଡ଼ିଶାରେ ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି, ଯାହାର ପ୍ରଭାବରେ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟିଏ ପଟେ ବର୍ତ୍ତମାନ ମଧ୍ୟ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଥିବା ଫଳରେ ତାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ 18 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଜରିଆରେ ଯଦି ଆମେ ଦେଖିବା, ଏବେ ବି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ବର୍ଷା ଲାଗି ରହିଛି ଲଘୁଚାପର ପ୍ରଭାବରେ ଏବଂ ଅନ୍ୟ ଆମେ ସବୁଠି ଯଦି ଦେଖିବା, ଉପକୂଳଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପଶ୍ଚିମରେ ମଧ୍ୟ ବର୍ଷା ଲାଗି ରହିଥିବା ବେଳେ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା 28 ତାରିଖ ଦିନ 10ଟା 33ରୁ 10ଟା 55 ସମୟରେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ଏଥିପାଇଁ ଆଜି ସମ୍ବଲପୁରରେ ବସିଥିବା ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲୋକମାନେ ନିଜ ନିଜର ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବେ। ନୂଆ ସରିଆ ଧାନରୁ ପ୍ରସ୍ତୁତ ଚୁଡ଼ା, ପିଠା, କ୍ଷୀରି ଓ ସାରୁପତ୍ର ଭଜା ଭୋଗ ଲାଗି କରାଯିବ। ଏହାପରେ ଜୁହାର ଭେଟଘାଟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ଆରମ୍ଭ ହେବ।
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି, ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ସେଥିରେ କ'ଣ ପରିବର୍ତ୍ତନ ହେବ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ୍ ରହିବ।
12%ର ଯେଉଁ ସ୍ଲାବ୍ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ୍ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ୍ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ 18%ର ସ୍ଲାବ୍। ଏଭଳି ହେବା ଦ୍ୱାରା 12% ସ୍ଲାବ୍ ଭିତରେ ଆସୁଥିବା ସାମଗ୍ରୀ ଗୁଡ଼ିକ, ଅନେକ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ 12%ର ସ୍ଲାବ୍ ଭିତରେ ଆସିଥାଏ, ତାହା ବର୍ତ୍ତମାନ 5% ଭିତରକୁ ଚାଲି ଆସିବ, ଯାହାପରେ ଅନେକ ଜିନିଷ ଶସ୍ତା ହେବାକୁ ଯାଉଛି ବୋଲି ସଂକେତ ଏବେଠାରୁ ମିଳିଲାଣି। ତେଣୁ ଖାଉଟିଙ୍କୁ ଗୋଟେ ବଡ଼ ଉପହାର ଦୀପାବଳି ସମୟରେ କେନ୍ଦ୍ର ସରକାର ଦେଇପାରନ୍ତି, ପ୍ରଧାନମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି।